ଠରକ ମୋର ବୁଆନା ହାଡୁ।
ଦଉ ଦଉ।
ଗାଁକେ ସମି ହେଲା ପିରି ବଧାର ଡେଡୁ।
ହରିନାମଟା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମ ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମଟା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମ ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ପାନ ଭାଙ୍ଗିଛେ, ପାନ ଭାଙ୍ଗିଛେ ନନ୍ଦ ନନ୍ଦନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମ ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମଟା ବିଡ଼ିଆ ପାନରେ ବାଇ ମନ
ବିନ ପଇସା କିଣି ଆନ।
ତୋର ବୁଆନା ଠରକ ମୋର ବୁଆନା ହାଡୁ।
ଦଉ ଦଉ।
ଗାଁକେ ସମି ହେଲା ପିରି ବଧାର ଡେଡୁ।
ହରିନାମଟା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମ ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ଆନନ୍ଦରେ ମଦନ ଯେ ଗମନ କରିଲା, ଅଙ୍ଗବଙ୍ଗ କଳିଙ୍ଗ ଯେ ମଗଧ ଡେଇଁଲା।
ହରିନାମ ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ଯେତେବେଳେ ଅଙ୍ଗବଙ୍ଗ କଳିଙ୍ଗରେ ଗମନ କଲା ମାତ୍ରକେ ମଦନ ବୀରଟି ନିବିଡ଼ ଅରଣ୍ୟ ମଧ୍ୟରେ ପଥ ବଣା ହେଇଗଲା। ଏ ଅରଣ୍ୟରେ କିଏ ସୁରକ୍ଷା କର, ଅରଣ୍ୟରେ କିଏ ସୁରକ୍ଷା କର। ଆରେ।
ଆରେ ମଦନ, ଏଇ ଜଙ୍ଗଲରେ ଆସିକି ତୁ କାହିଁକି ଚିତ୍କାର କରୁଛୁ ବାବା?
ହେ ଫକୀର ବାବା।
ହଁ।
ଆପଣଙ୍କୁ ଜାଣିନି, ଆପଣଙ୍କୁ ଚିହ୍ନିନି, ମୁଁ ଜଣେ ଅପରିଚିତ ବ୍ୟକ୍ତି। ହେଲେ ଆପଣ ସତରେ କିଏ ପ୍ରଭୁ? ମୋ ନାଁ ମଦନ ଜାଣିଲେ କିପରି?
ହେଲେ ମଦନ, ତୁ ଆଖି ବୁଜିଦେଲେ ଜାଣିପାରିବୁ।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ନାରାୟଣ, ଏ ସଙ୍କଟକୁ ଧରିବି ତତେ ରେ ମଦନ। ଯାହା ଇଚ୍ଛା ମାଗ ତୁମେ, କରିବି ପୂରଣ। ହରି ମଦନ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି ବାବା।
ହେ ପ୍ରଭୁ।
ହଁ।
ସତରେ ଆପଣଙ୍କ ଭକ୍ତି ସନ୍ତୁଷ୍ଟ ହେଇଗଲେ।
ହେଲେ ମଦନ,
ମୋ ବାପା ସ୍ୱପ୍ନ, ମୋ ସ୍ୱପ୍ନ କିଛି ଆସିବା ରହିଛି ପ୍ରଭୁ। ଯଦି ସ୍ୱପ୍ନ ପାଇଲା ମାତ୍ରକେ ନିଶ୍ଚୟ ଆପଣ ସ୍ୱପ୍ନ ପ୍ରଦାନ କରିବେ।
ମଦନ, ତୁ ଯିବୁ ପୂର୍ବ ଦିଗକୁ। ପୂର୍ବ ଦିଗରେ ଗୋଟେ ରାଜ୍ୟ ଅଛି, ପଦ୍ମଧ୍ୱଜ ରାଜ୍ୟ।
ହଁ।
ସେଇ ରାଜ୍ୟରେ ଗୋଟେ ଝିଅ ଅଛି ପଦ୍ମାବତୀ। ତାକୁ ଯଦି ତୁ ବାହା ହେଲେ ନିଶ୍ଚୟ ସ୍ୱପ୍ନ ପାଇପାରିବୁ। ହେଲେ ମଦନ, ସେଇ ଝିଅ ଅନିଷ୍ପତ ବର ଖାଇସାରିଛି।
ହଁ। ହେ ପ୍ରଭୁ।
ହଁ।
ଯେଉଁ ଝିଅଟା ଅନେଶତ ବର ଖାଇସାରିଲାଣି, ମୁଁ ଯେତେ ବାହା ହେଲେ ମୋର ମୃତ୍ୟୁ ସିନା ହୋଇଯିବ, ମୋ ସ୍ୱପ୍ନ ପାଇବି କିପରି?
ନା ରେ ମଦନ, ସେପରି ନୁହେଁ। ମୁଁ ତୋତେ ଗୋଟେ ଅସ୍ତ୍ର ଦେଉଛି।
ବିଚିତ୍ର ଖଣ୍ଡା ଦେଉଛି ତାହେଲେ।
ତାପରେ ତୁ ଅର୍ଦ୍ଧଧାରୀ ଚେଇକି ରହିଥିବୁ।
ହଁ।
ଯେତେବେଳେ ସେ ସର୍ପ ପଦାକୁ ବାହାରିବ, ତାର ମୁଣ୍ଡ କାଟିକି ତୁ ସ୍ୱପ୍ନ ତଲାସରେ ଲଢ଼ିପାରିବା।
ସତରେ?
ହଁ।
ଥରେ ଯୁଗଳ ମୂରତି ଦେଖାଇବ ହେ, ହେ ନଟବର ସୁନ୍ଦର। ଥରେ ଯୁଗଳ ମୂରତି ଦେଖାଇବ ହେ, ହେ ନଟବର ସୁନ୍ଦର। ଆଶା ଦେଇ ତୁମେ ନିରାଶ କର ହେ।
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 କେଉଁ ଯଶୋବାଲା ଉଡ଼ାଇବ ହେ, ଯାଇ ହେ ହେ ନଟବର ସୁନ୍ଦର। ହରେ ଯୁଗଳ ମୂରତି ଦେଖାଇବ ହେ ହେ ନଟବର ସୁନ୍ଦର। ହେ ପ୍ରଭୁ, ସ୍ୱପ୍ନ ପାଇଲା ମାତ୍ରେ, ମୋ ଗୃହ ଫେରିଲା ମାତ୍ରେ ନିଶ୍ଚୟ ଆପଣ ସ୍ୱପ୍ନ ଦେବି।
ମୋର
ଆରେ ଆନନ୍ଦରେ ମଦନ ଯେ ଆରେ ଗମନ କରିଲା ହୋ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଆରେ ଅଙ୍ଗ ବଙ୍ଗ କଳିଙ୍ଗ ଯେ ମଗଧ ଡେଇଁଲା ହୋ।
ଓ ହୋ। ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା।
ଆରେ ପଦ୍ମଧରାପୁରେ ଯାଇ ହାଜର ହୋଇଲା ହୋ।
ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା।
ଏହି ସମୟର ଘଟଣା ହେଲା କଣ? ଯେତେବେଳେ ମଦନ ବୀରଟି ଅଙ୍ଗ ବଙ୍ଗ କଳିଙ୍ଗ ଦେଇ ଗମନ କରିଛି, ଆଜ୍ଞା ପଦ୍ମାବତୀ କନ୍ୟା ସଖୀମାନଙ୍କ ସହଚରୀ ମଧ୍ୟରେ ସ୍ନାନ କରିବା ପାଇଁ ପୋଖରୀ ତଟ ମଧ୍ୟରେ ପ୍ରବେଶ କରିଛି।
ହଁ। ହଁ। ହଁ।
ଏହି ସମୟରେ ମଦନ ଭେଟ ହେଲା।
ହଁ।